ଏହି ଗପଟିର ନାମ ହେଉଛି ବିଶ୍ୱାସର ମୂଲ୍ୟ। ଏକ ଗାଁରେ ଜଣେ ଚାଷୀ ରହୁଥିଲେ। ଦିନେ ସେ ଗୋଟିଏ ଛୋଟ ନେଉଳ ଛୁଆକୁ ଘରକୁ ଆଣିଲେ। ସେହି ନେଉଳ ଛୁଆଟି କ୍ଷତବିକ୍ଷତ ହୋଇଥିଲା ଏବଂ ତା ଦେହରୁ ରକ୍ତ ବାହାରୁଥିଲା। ଚାଷୀଙ୍କ ପତ୍ନୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏହା କ'ଣ?" ଚାଷୀ ଜଣକ କହିଲେ, "ଏହା ଏକ ନେଉଳ ଛୁଆ। ମୁଁ ଏହାକୁ ରାସ୍ତା କଡ଼ରେ ପାଇଲି। ଏବେଠାରୁ ଏହା ଆମ ସହିତ ରହିବ।" ଚାଷୀଙ୍କର ଏକ ଛୋଟ ପୁଅ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। ସେହି ନେଉଳ ଏବଂ ଛୋଟ ପୁଅଟି ଏକାଠି ବଡ଼ ହେବାକୁ ଲାଗିଲେ। କିଛି ଦିନ ପରେ ନେଉଳଟି ବଡ଼ ହୋଇଗଲା। କିନ୍ତୁ ଚାଷୀଙ୍କ ପତ୍ନୀ ସବୁବେଳେ ଡରୁଥିଲେ ଯେ କାଳେ ନେଉଳଟି ତାଙ୍କ ପୁଅର କିଛି କ୍ଷତି କରିବ। ଦିନେ ଯେତେବେଳେ ଚାଷୀଙ୍କ ପତ୍ନୀ ବାହାରୁ ଘରକୁ ଫେରିଲେ, ସେ ଦେଖିଲେ ଯେ ନେଉଳଟି ଦୁଆର ମୁହଁରେ ବସିଛି। ତା ପାଟିରେ ରକ୍ତ ଲାଗିଥିଲା। ନେଉଳଟି ତାଙ୍କୁ ଦେଖି ଖୁସିରେ ତାଙ୍କ ପାଖକୁ ଡେଇଁଲା। ନେଉଳ ପାଟିରେ ରକ୍ତ ଦେଖି ସ୍ତ୍ରୀ ଲୋକଟି ସ୍ତବ୍ଧ ହୋଇଗଲେ। ସେ ଭାବିଲେ, ଏହି ଦୁଷ୍ଟ ନେଉଳଟି ନିଶ୍ଚୟ ମୋ ପୁଅକୁ ମାରିଦେଇଛି। ସେ ରାଗରେ ଚିତ୍କାର କରି କହିଲେ, "ତୁ ମୋ ପୁଅକୁ ମାରିଦେଲୁ ଏବଂ ଏବେ ମୋତେ ରକ୍ତ ଦେଖାଉଛୁ। ମୁଁ ତୋତେ ମାରିଦେବି।" ଏହା କହି ସେ ଏକ ବାଡ଼ି ଧରି ନେଉଳଟିକୁ ଏତେ ବାଡ଼େଇଲେ ଯେ ସେ ସେଇଠି ମରିଗଲା। ତାପରେ ସେ କାନ୍ଦି କାନ୍ଦି ପୁଅକୁ ଦେଖିବା ପାଇଁ ଘର ଭିତରକୁ ଦୌଡ଼ିଲେ। ଘର ଭିତରେ ସେ ଦେଖିଲେ ଯେ ତାଙ୍କ ପୁଅ ଶାନ୍ତିରେ ଶୋଇଛି, କିନ୍ତୁ ତା ପାଖରେ ଏକ ବିଷାକ୍ତ ସାପ ମରି ପଡ଼ିଛି, ଯାହାକୁ ନେଉଳଟି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ଏହା ଦେଖି ସ୍ତ୍ରୀ ଲୋକଟି ସବୁ କଥା ବୁଝିଗଲେ। ସେ ନିଜ ଭୁଲ ପାଇଁ ବହୁତ କାନ୍ଦିଲେ ଏବଂ ଅନୁତାପ କରି କହିଲେ, "ଯଦି ମୁଁ ଟିକେ ରହିଯାଇଥାନ୍ତି ଏବଂ ଯାଞ୍ଚ କରିଥାନ୍ତି, ତେବେ ଆଜି ନେଉଳଟି ଜୀବିତ ଥାନ୍ତା।" ଏହି ଗପରୁ ଶିକ୍ଷା, ମୋରାଲ: କେବେ ବି ବିଚାର ନକରି ବା ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ।